ସର୍ଟ ସର୍କିଟ୍ରୁ ଜଳିଗଲା ଦୁଇ ବଖରା ଘର। ସମ୍ପୂର୍ଣ୍ଣ ଜଳିପୋଡ଼ି ଘର ପାଉଁଶ ହୋଇଯାଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। କଟକ ନରସିଂହପୁର ବ୍ଲକ ଅଧୀନ ଫୁଲପଡ଼ା ଗାଁର ସୁଜନ ବେହେରାଙ୍କ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରର ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ବି ଚେଷ୍ଟା କରିଥିଲେ, କିନ୍ତୁ ଧାନ, ଚାଉଳ, ଅନ୍ୟାନ୍ୟ ସାମଗ୍ରୀ ସବୁ କିଛି ପୋଡ଼ିଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯାହାକୁ ନେଇ ସୁଜନ ବେହେରାଙ୍କ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଦୁଇ ବଖରା ଘର ସମ୍ପୂର୍ଣ୍ଣ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି।
ଆଜ୍ଞା, ଧାନ ଚାଉଳ ଲୁଗା ପଟା କଂସା ବାସନ ଝିଅ ପାଇଁ ସବୁ କରିଥିଲି, ସବୁ ପୋଡ଼ିଗଲା। ଗୋଟେ ଲୁଗା ସବୁ ପୋଡ଼ିଗଲା, ଫ୍ରିଜ୍ ଗୋଟେ ସବୁ ପୋଡ଼ିଗଲା। ଲୁଗା କଞ୍ଚା ପଟା କିଛି ନାହିଁ ମୋ ଘରେ। ଆଉ ଖାଇବାକୁ ଧାନ ଚାଉଳ କିଛି ନାହିଁ।